ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡ଼େଟ୍ ରହିଛି, ଯେଉଁଟାକି ଆଜି ଉଜ୍ଜଳା 2.0ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନାରେ ମହିଳାମାନଙ୍କୁ ମାଗଣାରେ ଗ୍ୟାସ୍ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନା ଆପଣ କିପରି ଆବେଦନ କରିବେ, କିପରି ଏହି ଯୋଜନାର ଲାଭ ଉଠାଇ ପାରିବେ, ସମସ୍ତ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟ ଦେଖାଇବି। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ। ଏମିତିକା ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପିଏମ୍ ମୋଦି 2016ରେ ଆରମ୍ଭ ହୋଇଥିବା ଉଜ୍ଜଲା 1.0 ଗ୍ୟାସ୍ ଯୋଜନା କରିଥିଲେ। ଏହି ଯୋଜନାରେ ବିପିଏଲ୍ ପରିବାରର ପାଞ୍ଚ ଗୋଟି ମହିଳା ସଦସ୍ୟଙ୍କୁ ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଯୋଜନା ଏପ୍ରିଲ 2018ରେ ସମ୍ପ୍ରସାରିତ ହୋଇଥିଲା, ଯାହାକି ଏସ୍ସି, ଏସ୍ଟି ଏବଂ ଜଙ୍ଗଲ ନିବାସୀ ଭଳି ସାତଟି ବର୍ଗର ମହିଳା ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ଏହି ଯୋଜନାରେ କିଛି କିଛି ମହିଳା ଏହି ମାଗଣା ଯୋଜନା ଗ୍ୟାସ୍ ସିଲିଣ୍ଡରରୁ ବଞ୍ଚିତ ଥିଲେ। ସେଥିପାଇଁ ପୁଣି ପିଏମ୍ ନରେନ୍ଦ୍ର ମୋଦି ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ମାଗଣା ଗ୍ୟାସ୍ ବା ଉଜ୍ଜଳା 2.0ର ଶୁଭାରମ୍ଭ ଅଗଷ୍ଟ 10 ତାରିଖ 2021ରେ ଉତ୍ତରପ୍ରଦେଶ ମହୋବା ଜିଲ୍ଲାଠାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଯୋଜନାରେ ସମସ୍ତ ଭାରତବାସୀଙ୍କୁ, ମହିଳାମାନଙ୍କୁ ମାଗଣା ଗ୍ୟାସ୍ ବଣ୍ଟନ କରିବେ ମୋଦି। ଗ୍ୟାସ୍ ସିଲିଣ୍ଡର ସହିତ ଗ୍ୟାସ୍ ଚୁଲା ମଧ୍ୟ ମାଗଣାରେ ସିଲିଣ୍ଡର କରିବେ ମୋଦି। ଫ୍ରେଣ୍ଡସ୍, ଆପଣଙ୍କୁ ଆବେଦନ କିପରି କରିବେ? ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆବେଦନ କରିପାରିବେ। ଆପଣଙ୍କ ଅଞ୍ଚଳ ନିୟରେଷ୍ଟ ଗ୍ୟାସ୍ ଅଫିସକୁ ଯାଇ ଆବେଦନ କରିପାରିବେ। ଆପଣଙ୍କୁ ଏହି ଯୋଜନା ଲାଭ ଉଠାଇବା ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଜାଣନ୍ତୁ। ପ୍ରଥମେ ଆଧାର କାର୍ଡ଼ ନକଲ କପି ଆବଶ୍ୟକ। ଦ୍ୱିତୀୟରେ ବ୍ୟାଙ୍କ ପାସବୁକ୍ ଆବଶ୍ୟକ। ତା ସହିତ ଗୋଟିଏ ମୋବାଇଲ ନମ୍ବର ଆବଶ୍ୟକ। ଦୁଇଟି ରଙ୍ଗୀନ ପାସପୋର୍ଟ ଆବଶ୍ୟକ। ଏହି ଡକ୍ୟୁମେଣ୍ଟକୁ ଆପଣ ନକଲ ବାହାର କରି ଆପଣଙ୍କ ଗ୍ୟାସ୍ ଅଫିସକୁ ଯାଇ ଯଥାଶୀଘ୍ର ଆବେଦନ କରନ୍ତୁ। କିଛି ସମୟ ପାଇଁ ଏହି ଯୋଜନା ଚାଲିଛି। ଯଥାଶୀଘ୍ର ଶୀଘ୍ର ଯାଇ ଆପଣ ଆବେଦନ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରନ୍ତୁ, ଗୋଟିଏ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।